ରାଜଧାନୀ ଭୁବନେଶ୍ୱରରେ ପୁଣି ଏକ ବଡ଼ ଧରଣର ନିଶା କାରବାରର ପର୍ଦ୍ଦାଫାଶ ହୋଇଥିବାର ତଥ୍ୟ ସାମ୍ନାକୁ ଆସୁଛି। ରାଜଧାନୀରୁ ବସ୍ତା ବସ୍ତା ଗଞ୍ଜେଇ ଜବତ କରାଯାଇଛି। ଲଗାତାର ଏହି ଚିତ୍ର ରାଜଧାନୀ ଭୁବନେଶ୍ୱରରୁ ଆସୁଛି। ଆଇଚର ଗାଡିରୁ ଗଞ୍ଜେଇ ବସ୍ତା ଜବତ କରାଯାଉଛି। ଆପଣ ଦେଖନ୍ତୁ, ନାମୀ ଦାମୀ ଗାଡ଼ିରେ ବି ଗଞ୍ଜେଇ କାରବାର ହେଉଥିବାର ତଥ୍ୟ ସାମ୍ନାକୁ ଆସୁଛି। ତମାଣ୍ଡୋରୁ ପିଛା କରି ଜୟଦେବ ବିହାର ଓଭରବ୍ରିଜରୁ ଅବକାରୀ କର୍ମଚାରୀମାନେ ଧରିଛନ୍ତି। କନ୍ଧମାଳରୁ ଗଞ୍ଜେଇ ଆଣି ଭୁବନେଶ୍ୱର ଆସୁଥିଲେ ଏହି ୩ ବେପାରୀ, ଯାହା ତଥ୍ୟ ରହୁଛି ବା ତଥ୍ୟ ସାମ୍ନାକୁ ଆସୁଛି। ଜବତ ହୋଇଛି କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଏବଂ ଏହି ଘଟଣାରେ ୩ ଜଣଙ୍କୁ ବି ଗିରଫ କରାଯାଇଥିବା ତଥ୍ୟ ସାମ୍ନାକୁ ଆସୁଛି। ସହର ଭିତରକୁ ଯେଉଁ ସମୟରେ ପ୍ରବେଶ କରୁଥିଲେ, ଏକ କଣ୍ଟେନରରୁ ବିପୁଳ ନୀଳ ଜହର ଜବତ କରିଛି ଭୁବନେଶ୍ୱର ଅବକାରୀ ବିଭାଗ। ଜବତ ହୋଇଥିବା ଗଞ୍ଜେଇର ଓଜନ ପ୍ରାୟ ୧ କ୍ୱିଣ୍ଟାଲରୁ ଅଧିକ ହେବ ବୋଲି ସୂଚନା ମିଳିଛି। ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି, ଯେଉଁ ସମୟରେ ଲଗାତାର ଭାବରେ କଣ୍ଟେନରଟିକୁ ପିଛା କରାଯାଉଥିଲା, ଜୟଦେବ ବିହାରର ଯେଉଁ ଓଭରବ୍ରିଜ ରହିଛି ତାରି ଉପରେ ହିଁ କଣ୍ଟେନରକୁ ଅବକାରୀ ବିଭାଗ ଧରିଥିଲା। ୧ କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରାଯାଇଥିଲା। ବିଭିନ୍ନ ନୂଆ ନୂଆ ତରିକା ଏମାନେ ଆପଣାଉଛନ୍ତି। ସ୍ଥିତି କ'ଣ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଲାଇଭରେ ଯୋଡ଼ି ଯାଇଛନ୍ତି। ନିରଦ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଏ ଘଟଣାରେ ୩ ଜଣଙ୍କୁ ତ ଗିରଫ କରାଯାଇଛି, ତେବେ ଏମାନେ କେବଳ ରାଜ୍ୟ ଭିତରେ ହିଁ କାରବାର କରୁଥିଲେ ନା ବାହାର ରାଜ୍ୟରେ ଏମାନଙ୍କର ଲିଙ୍କ ରହିଛି? କ'ଣ ଅଧିକ ତଥ୍ୟ ଏ ବାବଦରେ ଆସୁଛି?
ନଳିନୀ, ଦେଖନ୍ତୁ, ଏମାନଙ୍କର କେବଳ ରାଜ୍ୟ ଭିତରେ ନୁହଁ, ରାଜ୍ୟ ବାହାରେ ମଧ୍ୟ ଏମାନଙ୍କର ଲିଙ୍କ ରହିଛି। କାରଣ କନ୍ଧମାଳରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ବିହାର ଚାଲାଣ ପାଇଁ ଏମାନେ ଯୋଜନା କରିଥିଲେ ଏବଂ ଏମାନେ ସମସ୍ତେ ହେଉଛନ୍ତି ଓଡ଼ିଶା ଲୋକ। ଜଣେ ଆଠଗଡ଼ର ହୋଇଥିଲା ବେଳେ ଆଉ ଯେଉଁ 2 ଜଣ ଅଛନ୍ତି ସେମାନେ ଦଶପଲ୍ଲା ଏବଂ ନୟାଗଡ଼ ଅଞ୍ଚଳର ଲୋକ। ଏ ଯେଉଁ ଅଭିଯୁକ୍ତମାନଙ୍କ ପଛପଟେ ଯେଉଁ ରହିଛି ବସ୍ତା ବସ୍ତା ଗଞ୍ଜେଇ, ଯେଉଁ ଗଞ୍ଜେଇକୁ ଏମାନେ ପ୍ୟାକ୍ କରି ଗୋଟେ ଆଇଚର ଟ୍ରକ୍ରେ, ଯେଉଁ ଟ୍ରକ୍ରେ ଗୋଟେ ବଡ଼ କମ୍ପାନୀର କପଡ଼ା ସବୁ ବିଭିନ୍ନ ଯେଉଁ ରହିଛି ଦଶପଲ୍ଲା, ନୟାଗଡ଼ ଏବଂ ମାଲକାନଗିରି ଏବଂ ତା ସହିତ ଯେଉଁ ରହିଛି ଗୋଟେ ବଡ଼ କମ୍ପାନୀର ଯେଉଁ କପଡ଼ା ନେଇକି ସେମାନେ ସେଇ ଗାଡ଼ିରେ, ଆଇଚର ଗାଡ଼ିରେ ସପ୍ଲାଇ ଦିଅନ୍ତି। ଏବଂ ଆଜି ଯେତେବେଳେ ଅବକାରୀ ବିଭାଗ ହାତରେ ଖବର ରହିଥିଲା, ଗୁଇନ୍ଦା ଖବର, ସେମାନେ ତମାଣ୍ଡୋ ନିକଟରେ ଜଗି ରହିଥିଲେ। ତମାଣ୍ଡୋ ନିକଟରୁ ଗୋଡ଼େଇ ଗୋଡ଼େଇ ଯେଉଁ ରହିଛି ଜୟଦେବ ବିହାର ଛକ, ଜୟଦେବ ବିହାର ଛକ ନିକଟରୁ ଏମାନଙ୍କୁ ଗାଡ଼ିକୁ ଚେଜ୍ କରିଥିଲେ ଏବଂ ଚେଜ୍ କରିବା ପରେ ଏମାନଙ୍କ ଯେଉଁ ରହିଛି ନେଟୱାର୍କକୁ ଭାଙ୍ଗିଥିଲେ। ଏବଂ ଏମାନେ ଦେଖନ୍ତୁ, ଏ ଯେଉଁ ତାଙ୍କ ପଛପଟେ ରହିଛି ବସ୍ତା ବସ୍ତା ଗଞ୍ଜେଇ, ସେ ବସ୍ତା ବସ୍ତା ଗଞ୍ଜେଇକୁ ଏମାନେ ଧରିଥିଲେ ଏବଂ ଧରିବା ପରେ ଏମାନଙ୍କର ଯେଉଁ ପରିଚୟ ମିଳିଥିଲା। ଭାଇ, ଗଞ୍ଜେଇ କେତେ, ଇଏ ଗଞ୍ଜେଇ କୋଉଠୁ ଆଣୁଥିଲ?
ଆଜ୍ଞା, ମୁଁ କହିପାରିବିନି, ମୁଁ ଡ୍ରାଇଭର ସାଙ୍ଗରେ ଯାଇଥିଲି।
କୋଉଠୁ ଆଣୁଥିଲ?
ଡ୍ରାଇଭର ସାଙ୍ଗରେ ଆଜ୍ଞା ମୁଁ ଯାଇଥିଲି।
ଡ୍ରାଇଭର ସାଙ୍ଗରେ ଆସିଥିଲ। ତମେ କେମିତି ତା ସାଙ୍ଗରେ ରହିଲ?
ଆଜ୍ଞା, ଆମେ ତାଙ୍କ ସାଙ୍ଗରେ ରିଲାଏନ୍ସରେ ଗାଡ଼ି ଚଲାଉଥିଲୁ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଅଭିଯୁକ୍ତ ମାନେ ଯେହେତୁ ଠିଆ ହେଇଛନ୍ତି, ଆମେ ଯିବା, ଯିଏ ରହିଛନ୍ତି ଡିଏସ୍ପି ରାଜଶେଖର ସ୍ୱାଇଁ, ତାଙ୍କୁ ପଚାରିବା। ସାର୍, କାଲି ରାତି ସାରା ଆପଣ ଥିଲେ ଅପେକ୍ଷା କରିକି।
ହଁ, କାଲି ଆମେ ଦିନ 3ଟା ବେଳେ ଗୋଟେ ଖବର ପାଇଥିଲୁ ବିଶ୍ୱସ୍ତ ସୂତ୍ରରୁ ଯେ ଗୋଟେ ଆଇଚର ଗାଡ଼ି ଏବଂ ତାର ନମ୍ବର ବି ଆମ ପାଖରେ ଥିଲା। ସେ ନମ୍ବରରେ ସେଇ ଗାଡ଼ିରେ ବହୁତ ପରିମାଣରେ ଗଞ୍ଜେଇ ଭୁବନେଶ୍ୱର ଆଡ଼କୁ ଆସିବାର ଅଛି। ତ ସେଇ ହିସାବରେ ଆମେ ଗୋଟେ ଟିମ୍ ତିଆରି କରିଥିଲୁ। ଟିମ୍ରେ ବଛା ବଛା ଅଫିସର ଏବଂ ଷ୍ଟାଫ୍ ମାନଙ୍କୁ ଆମେ ନେଇଥିଲୁ ଏବଂ ସେ ଟିମ୍ଟି ଯାଇକି ତମାଣ୍ଡୋ ପାଖରେ ଆମେ ଲୁଚିକରି ଦୁଇଟି ଗାଡ଼ିରେ ଛପି ବସିଥିଲୁ। ଗାଡ଼ିଟିକୁ ଆମେ ପ୍ରାୟ ପ୍ରତି ଗାଡ଼ିକୁ ନଜର କରି କରି ସେଇ ନମ୍ବରର ଗାଡ଼ି ଆମକୁ ଓଭରଟେକ୍ କଲା ପ୍ରାୟ ରାତି 2ଟା ପରେ, 2ଟା ଅଢ଼େଇଟା ପରେ ସେ ଯେତେବେଳେ ଓଭରଟେକ୍ କରିଛି, ଆମେ ତାକୁ ଆଗରେ ଆମର ଗୋଟେ ଗାଡ଼ି ଥିଲା, ପଛରୁ ଆମେ ଇନଫର୍ମେସନ୍ ଦେଲୁ ଏବଂ ଗାଡ଼ିଟିକୁ ଡିଟେନ୍ କରିବାରେ ସକ୍ଷମ ହେଲୁ ଆମେ ଆଚାର୍ଯ୍ୟ ବିହାର ଛକରେ। ଏବଂ ଆଚାର୍ଯ୍ୟ ବିହାର ଛକରେ ଡିଟେନ୍ କରିସାରିଲା ପରେ ଗାଡ଼ି ଖୋଲିକି ଦେଖିବାରୁ ଗାଡ଼ି ଭିତରେ ପୁରା ଏକଦମ ଗଞ୍ଜେଇ ବସ୍ତା ବସ୍ତା ଗଞ୍ଜେଇ ଫୁଲ୍ ଥିଲା ଏବଂ ସେଇ ଅନୁସାରେ ଆମେ ସେଠି ଗାଡ଼ିର ପୁରା କମ୍ପ୍ଲିଟ୍ ତଲାସି ନେଲୁ ଏବଂ ବସ୍ତା ଗୁଡ଼ିକ ଆପଣମାନେ ଦେଖିଥିବେ, 26 ଗୋଟି ବସ୍ତାରେ ମୋଟ 6 କ୍ୱିଣ୍ଟାଲ ଗଞ୍ଜେଇ ଆମେ ବରାମଦ କରିଛୁ ଏବଂ 3 ଜଣ ଆସାମୀକୁ ଏ ସଂକ୍ରାନ୍ତରେ ଆମେ ଗିରଫ କରିଛୁ।
ଆନୁମାନିକ ମୂଲ୍ୟ ଗଞ୍ଜେଇର କେତେ ହବ?
ଆନୁମାନିକ ଏ ଗଞ୍ଜେଇର ମୂଲ୍ୟ 60 ଲକ୍ଷ ହେବ ଏବଂ 6 କ୍ୱିଣ୍ଟାଲ ଗଞ୍ଜେଇ ସହିତ ଆଇଚର ଗାଡ଼ିଟି ବି ମଧ୍ୟ ଆମେ ଜବତ କରିଛୁ, ଯେଉଁ ଗାଡ଼ିରେ ଟ୍ରାନ୍ସପୋର୍ଟେସନ ହେଉଥିଲା।
ସାର୍, କୋଉଠୁ ଆସୁଥିଲା, କୋଉଠିକି ଯିବାର ଥିଲା?
କନ୍ଧମାଳରୁ ସେ ଗଞ୍ଜେଇ ଆସିଥିଲା ଏବଂ ବିଭିନ୍ନ ଜାଗାକୁ ରାଜ୍ୟ ବାହାରକୁ ଯିବାର ଥିଲା ବୋଲି ଯାହା ମୋର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ୱେଷ୍ଟବେଙ୍ଗଲ, ବିହାର ଏସବୁ ଜାଗାକୁ ଡିଫରେଣ୍ଟ ମୋଡ୍ରେ ଯାଇଥାନ୍ତା, ମେ ବି ଏଇ ଗାଡ଼ି ଯାଇନଥାନ୍ତା ସେତେ ଦୂର। କୌଣସି ଗୋଟେ ଜାଗାରେ ଏ ଗାଡ଼ିଟିକୁ ରଖି ସେମାନେ ଏଠୁ ପୁଣି ଟ୍ରାନ୍ସପୋର୍ଟ କରିଥାନ୍ତେ ଡିଫରେଣ୍ଟ ମୋଡ୍ରେ, ଡିଫରେଣ୍ଟ ଟାଇମ୍ରେ।
ସାର୍, ଏହାର ମାଲିକ ଯିଏ ଅଛନ୍ତି ସେ କହୁଛନ୍ତି ସିଏ ଜାଣିଛନ୍ତି, ମାଲିକ ଜାଣିଛନ୍ତି ଏ ଗାଡ଼ିରେ ଗଞ୍ଜେଇ ଯାଉଛି।
ଗାଡ଼ିର କାହାର ଇନଭଲଭମେଣ୍ଟ ଅଛି ଏଥିରେ ଆମେ ବର୍ତ୍ତମାନ ତଦନ୍ତ ପରିସରରେ ଅଛି ଏଇଟା, ତେଣୁକରି ଏହାକୁ ଏବେ ଡିସକ୍ଲୋଜ୍ କରିହେବନି। ଯେହେତୁ ଏଇଟା ତଦନ୍ତ ପରିସରରେ ଅଛି, ପରିସରଭୁକ୍ତ, ତେଣୁକରି ଆମେ ଏବେ ପ୍ରିଲିମିନାରୀ ଇନଭେଷ୍ଟିଗେସନ ଯାହା 3 ଜଣଙ୍କୁ ଆରେଷ୍ଟ କରିଛୁ, ଆଉ ବାକି ଆଗକୁ କ'ଣ ହେବ ନ ହେବ ସେଇଟା ଆମେ ଡିସକ୍ଲୋଜ୍ ଏବେ କରିବା ଟିକେ ଆମ ପକ୍ଷେ ଠିକ୍ ହେବ।
ଡ୍ରାଇଭର ଯାହା କହୁଥିଲା ମୋତେ ମାଲିକ ହିଁ ପଠେଇଥିଲେ।
ହଁ, ଡେଫିନେଟଲି ଗୋଟେ ଡ୍ରାଇଭର ତାର ଗାଡ଼ି ମାଲିକର କଥା ଅନୁସାରେ କାମ କରିବ ଏବଂ ତା ଭିତରେ କିଏ ଏଜେଣ୍ଟ ଅଛି, କିଏ କ'ଣ କେମିତି ଚାଲାଣ କରୁଥିଲେ, କାହାର ଇନଭଲଭମେଣ୍ଟ କେତେ ଅଛି, ସେଗୁଡ଼ିକ ଆମେ ତଦନ୍ତ କଲା ପରେ ଜାଣିଲା ପରେ ଫାଇନାଲ ଚାର୍ଜସିଟ୍ ଆମେ କୋର୍ଟରେ ଦାଖଲ କରିବୁ।
ନିଶ୍ଚିତ ଭାବରେ ମୁଁ ଟିକେ କହିବି, କ୍ୟାମେରା ପର୍ସନ ବାହାରକୁ ଯିବେ, ଅଜିତ ବାହାରକୁ ଯାଇ ଦେଖେଇବେ ଯୋଉ ଗାଡ଼ିଟି ବର୍ତ୍ତମାନ ଧରା ହେଇଛି, ଯୋଉ ଗାଡ଼ିକି ଧରି ଗୋଡ଼େଇ ଗୋଡ଼େଇ ଧରିଥିଲେ ଅବକାରୀ ବିଭାଗର ଯେଉଁମାନେ ଅଛନ୍ତି, ଅଧିକାରୀ ଅଛନ୍ତି, ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନେ ଏ ଗାଡ଼ିକୁ ଗୋଡ଼େଇ ଗୋଡ଼େଇ ଧରିଥିଲେ। କିନ୍ତୁ ଦେଖନ୍ତୁ, ଗାଡ଼ିର ଗୋଟେ ଜିନିଷ ହେଉଛି ଯେ ଏ ଗାଡ଼ି ମାଲ ପରିବହନ ପାଇଁ ଉଦ୍ଦିଷ୍ଟ ଏବଂ ଏ ଗାଡ଼ି ହେଉଛି ଓଡ଼ିଶା ଗାଡ଼ି, କାରଣ ଓଡ଼ିଶା ନମ୍ବରରେ ଥିବା ଗାଡ଼ି OD 05BU, ଏ କଟକ ନମ୍ବର ଗାଡ଼ି 7704 ଏବଂ 7704 ନମ୍ବରର ଏ ଗାଡ଼ି ଯେତେବେଳେ ନେଇକି ଯାଉଥିଲେ, ଖବର ଥିଲା ଏ ଅବକାରୀ ବିଭାଗ ପାଖରେ ଯେ ଏଥିରେ ଗଞ୍ଜେଇ ଚୋରା ଚାଲାଣ ହେଉଛି। ଆଉ ପଛରେ ଯେମିତି ଲୁଗାପଟା ମାଲ ପରିବହନ ହୁଏ ସେଇଭଳି ଗାଡ଼ିରେ ଲାଗିଥିଲା ଏବଂ ଟ୍ରକ୍।
ବିଲକୁଲ ନିରଦ, ବିଭିନ୍ନ ତରିକା ଆପଣାଉଛନ୍ତି କିଭଳି ଭାବରେ ଗଞ୍ଜେଇକି ଚୋରା ଚାଲାଣ କରାଯାଇପାରିବ, କିନ୍ତୁ ଏ ଦିଗରେ ପୋଲିସକୁ ଗୋଟେ ସଫଳତା ବା ଅବକାରୀ ବିଭାଗକୁ ଗୋଟେ ସଫଳତା ମିଳିଛି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ନିରଦ ପଟ୍ଟନାୟକ ରହିଥିଲେ, ଯିଏକି ପ୍ରସଙ୍ଗର ଅଧିକ ସୂଚନା ରଖୁଥିଲେ।